ଥିବ ପାଖୁଡ଼ା ନିଶା ନିଶ୍ଚୟ ସେଇ ନୀଳପଦ୍ମ ପଠାଇବ। ସରବଲ୍ଲଭୀର ଯାଇଥିଲେ ଦେବର୍ଷି ନାରଦ ମୁହଁରୁ ତୁ ସମ୍ବାଦ ପାଇଲା ମାତ୍ରକେ ଏଇଟା ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। କାଳିନ୍ଦୀ ହ୍ରଦରେ ଅଛନ୍ତି ଅଷ୍ଟକୁଳା ନାଗ ସହିତ କାଳିୟ ନାଗ, ନିଶ୍ଚୟ କରିବେ ଦଂଶନ କୃଷ୍ଣ ବଳରାମ।
କେନୁ ଆସିଥିଲେ, ଆପଣଙ୍କର ପରିଚୟ ଦେବେ?
ମୋର ନାଁ ହଉଛି ଉମାକାନ୍ତ ବେହେରା ଆଉ ମୁଇଁ ବଲାଙ୍ଗୀର ମୁରିବାହାଲରୁ ଆଇଛେ ଆଉ ମୋର ଅନୁଷ୍ଠାନର ନାଁ ହେଲା ଜୟ ମା ଦୁର୍ଗା କଳା ପରିଷଦ।
କାଣା ପରଫର୍ମାନ୍ସ କଲେ ଆଜି?
ଆଜି ଆମେ ପଞ୍ଚରସି କନୁ, ଡାଲଖାଇ, ରସରକେଲି, ମାଇଲା ଜଡ଼, ଆମର ଏଟାକେ ପଞ୍ଚରସି ବୋଲସନ୍।
ପଞ୍ଚରସି କଲେ।
ହଁ।
କେନ୍ତା ଲାଗଲା ଆପଣ ପରଫର୍ମାନ୍ସ କରିକି ବରଗଡ଼ ଧନୁଯାତ୍ରାରେ?
ଏଇ ବରଗଡ଼ ଧନୁଯାତ୍ରାକେ ଆସିକରି ଆମକୁ ବହୁତ ଖୁସି ଲାଗଲା। ଆଜିକେ ଦୀର୍ଘ 15 ବର୍ଷ ହେଲାନ ଏଇ ବରଗଡ଼ ଧନୁଯାତ୍ରାରେ ଆମେ ପରଫର୍ମାନ୍ସ କରି ଆସୁଛୁ।
ଆଉ ମହାରାଜ କାଣା କହିଲେ, କାଣା ନିର୍ଦ୍ଦେଶ ଦେଲେ?
ମହାରାଜ ବହୁତ ଖୁସି ହେଲେ ଆଉ ମହାରାଜ ଆମକୁ ତ ବହୁତ କିଛି ସାହାଯ୍ୟ ବି କରଛନ୍। ଆଜି ଯେନ୍ତାକି 70 ଲକ୍ଷ ଟଙ୍କା ଦେଇକରି ଏମାନକେ ସମ୍ମାନିତ କର ବୋଲେ ଆମକୁ ଏଟା
ମହାରାଜ 70 ଲକ୍ଷ ଟଙ୍କା ଦେଇକିରି ତାହାକୁ ପୁରସ୍କୃତ କରିଛନ୍। ମୁରିବାହାଲନୁ ଆଇଛନ୍। ବହୁତ ବହୁତ ଧନ୍ୟବାଦ, ଆମର ସାଥେ ଯୋଡ଼ିକି ଥିଲେ। ବହୁତ ବଢିଆ ପରଫର୍ମାନ୍ସ ଲାଗଲା ଆପଣଙ୍କର। କଳାକାର ସମ୍ବଲପୁରୀରେ ଡାଇଲଗ କହୁଥିଲେ ମହାରାଜ ଇହାଦେ ଗୋଟେ ଯୋଡ଼େ। ଆଉ କେନ୍ତା ଲାଗଲା ଡାଇଲଗ ସମ୍ବଲପୁରୀରେ?
ବହୁତ ଖୁସି ଲାଗଲା। ଯେନ୍ଟା ଆମେ ଡାକିଥିଲୁ ଆମର ସମ୍ବଲପୁରୀ ଭାଷା କିଛି ଶୁନବାର ଲାଗି, ଆଜ ଶୁନବାର କେ ମିଲଲା।
ଠିକ ଅଛି। କାଣା ତମର ନାଁ?
ମୋ ନାଁ ସୀମା ମାଝୀ।
କାଣା ପରଫର୍ମାନ୍ସ କଲ ଆଜି?
ପଇଁରସି।
ବୟରସି କଲ, ସମ୍ବଲପୁରୀ ବୟରସି କଲେ। କେନ୍ତା ଲାଗଲା ରାଜ ଦରବାରରେ? ବହୁତ ଭଲ ଲାଗଲା। ପରଫର୍ମାନ୍ସ ବଢିଆ ହେଲା। 70 ଲାଖ ଟଙ୍କା ପ୍ରାଇଜ ପାଇଛ। ଅଧା ଦେଇକିରି ଯିବ।
ହଁ। ନାଇଁ।
ନାଇଁ ଡର ଲାଗି? ଛୁଆ ମାନେ ଡରି ଯାଏସନ୍। ତାଙ୍କର ଗାୟକ ଯିଏ ଥିଲେ ତାଙ୍କର ସାଙ୍ଗେ ଭେଟ ପଡ଼ମା ଆମେ। ଦା welcome, ଜୁହାର। କେନୁ ଆଇଥିଲେ, ନାଁ ପରିଚୟ ଦେବେ?
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଧନୁଯାତ୍ରା ବରଗଡ଼। ଆମର ଟ୍ରୁପ୍ ଆଇଛୁ ମୁରିବାହାଲରୁ। ବାକି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ମହାରାଜାଙ୍କର ଦରବାରରେ ଆସିକି କାର୍ଯ୍ୟକ୍ରମ କରି କରି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଆମର ଟ୍ରାଡିସନାଲ ଫୋକ୍ ସଙ୍ଗ ଯେନ୍ଟା ଥିଲା ପଇଁରସି, ଆମେ ତାକେ ଆଜି ପରଫର୍ମ କଲୁ। ଦାଦା ଅଛନ୍ ଆମର ଟିମ୍ ମ୍ୟାନେଜର। ଧନ୍ୟବାଦ, ବହୁତ ସୁନ୍ଦର।
ବହୁତ ବଢିଆ ପରଫର୍ମାନ୍ସ କଲେ। ମହାରାଜ ନୁ 70 ଲାଖ ଟଙ୍କା ପ୍ରାଇଜ ପାଇକିରି ଯାଇଛନ୍। କେନ୍ତା ଲାଗୁଛି?
ହଁ ସାର୍, ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆଉ କାଣା ପରଫର୍ମାନ୍ସ ଅଛି ତାରପରେ?
ହଁ ସାର୍, ତାପରେ ଆଉ ଗୋଟେ ଆମେ ଦେମୁ, ଆଉ ଗୋଟେ ସଙ୍ଗ ଦେମୁ ଆମେ ଏନୁ।
କେନୁ ଆସିଥିଲେ?
ଆମେ ହୀରାକୁଦରୁ।
ହୀରାକୁଦରୁ ଆସିଥିଲ। ଆଉ କାଣା ପରଫର୍ମାନ୍ସ କରିବେ ଆଜି?
ଆଜି ଆମେ ଧଙ୍ଗରା ଧାଙ୍ଗରି ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ କରିବା।
ତାର ପରେ ତୁମର ପ୍ରୋଗ୍ରାମ ଅଛି କେ?
ଆଜ୍ଞା।
ତୁମର ଗ୍ରୁପର ନାଁ କାଣା?
Zig Jag School of Art.
ଆଚ୍ଛା, କାଣା ପରଫର୍ମାନ୍ସ କରବାର ଅଛି ଆଜି ତୁମର ଆଜି?
ଆଜି ଆମର ଘୁମୁରା ଡ୍ୟାନ୍ସ।
ଘୁମରା ଡ୍ୟାନ୍ସର ପ୍ରୋଗ୍ରାମ ଅଛି। ସମ୍ବଲପୁରୀ ଘୁମରା ଡ୍ୟାନ୍ସ।
ବଢିଆ ପରଫର୍ମାନ୍ସ।
ବହୁତ ବଢିଆ ସେ ପରଫର୍ମାନ୍ସ କରୁନ୍।
ଆଗକେ ଆଉ ପରଫର୍ମାନ୍ସ ଅଛି ତୁମର?
ଏବେ ଅଛି।
ଏବେ ଅଛି।
ଏବେ ଅଛି।
ସମ୍ବଲପୁରିଆ ଫୁଲ।
ସମ୍ବଲପୁରିଆ ପିଲା, ସମ୍ବଲପୁରିଆ ଫୁଲରେ ପରଫର୍ମାନ୍ସ କରିବେ ଆଜି। କିଏ ତମର ଟ୍ରୁପ୍, କିଏ ହେଡ୍ ଅଛନ୍ ତାଙ୍କର? ନମସ୍କାର ସାର୍, welcome. କାଣା କହିବେ, ଧନୁଯାତ୍ରା କମିଟିରେ ଆଜି ପରଫର୍ମାନ୍ସ କରିବେ, କାଣା ପରଫର୍ମାନ୍ସ କରିବେ?
ଆଜ ତ ଆମର ଛୁଆମାନେ ବହୁତ ବଢ଼ିଆ ନାଚୁଛନ୍, ବହୁତ ମାନେ ଖୁସି ବି ଲାଗୁଛେ କି ଏଡ଼କି ବଡ଼ ଦରବାର ନାଚବାର୍ ଲାଗି ସୁଯୋଗ ମିଳୁଛି। ଆର୍ ମୁଇଁ ଅପେକ୍ଷା କରୁଛେ କି କେତେବେଳେ ମୋର ଡାନ୍ସ ଜଲ୍ଦି ଆଇବା।
ସାର୍ ୱେଟ୍ କରିଛନ୍ କେତେବେଳେ ତାଙ୍କର ପରଫର୍ମାନ୍ସ ଆସବା ବୋଲିକିରି। ଆର୍ ଜୋରଦାର ପରଫର୍ମାନ୍ସ କରୁନ୍। ବହୁତ ବହୁତ ଶୁଭେଚ୍ଛା ତମକୁ ମାନଙ୍କୁ। ଆଉ ତୁରାରୁ ଆସିଥିଲେ?
ଆଜ୍ଞା।
କାଣା ପରଫର୍ମାନ୍ସ କରିବେ ଆଜି?
ଆମେ ଆଜି ଆମର ଲୁକି ଯାଉଥିବାର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଉପରେ।
କଳା ସଂସ୍କୃତି ଉପରେ ପରିଚାଳନା।
ଆଜ୍ଞା।
ସଙ୍ଗଟା କାଣା?
ଗୀତଟା ହଉଛି ଆମେ ସଭେ ଯାକର ଇ ମାଟିର ଛୁଆ।
ଆମେ ଇ ମାଟିର ଛୁଆ, ଆମେ ଇ ମାଟିର ଛୁଆର ପରଫର୍ମାନ୍ସ କରିବେ ବୋଲି ଆଇଛନ୍। ତୁରା ଗାଁନୁ ଆଇଛନ୍। ବହୁତ ବଢିଆ, ବହୁତ ଭଲସେ ପରଫର୍ମାନ୍ସ କରୁନ୍।